ମିଲେନିୟମ ସିଟି ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। କଟକରେ ବିଭିନ୍ନ ପ୍ରକଳ୍ପ ପାଇଁ ଅଧିଗ୍ରହଣ ହେବ ମହାନଦୀ ପଠାର 424 ଏକର ଜମି। ପ୍ରଶସ୍ତ ରାସ୍ତା, ଉଦ୍ୟାନ, ସବୁଜ ବଳୟ ଓ ପାର୍କିଂ ସ୍ଥାନକୁ ଗୁରୁତ୍ୱ। ନିର୍ମାଣ ହେବ ବିଶ୍ୱସ୍ତରୀୟ ରିଭର ଫ୍ରଣ୍ଟ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ମୁଖାପିନ୍ଧା ଦୁର୍ବୃତ୍ତଙ୍କ ଆତଙ୍କରାଜ ଘଟଣା। 3 ଅଭିଯୁକ୍ତ ଜାତୀୟ ସୁରକ୍ଷା ଆଇନରେ ବୁକ୍। ଗତ 10 ତାରିଖରେ ଭଙ୍ଗାରୁଜା ଓ ମାରପିଟ କରିଥିଲେ 20ରୁ ଅଧିକ ଯୁବକ। ନିର୍ଭୟା ଦୋଷୀଙ୍କୁ ପଚରାଗଲା ଅନ୍ତିମ ଇଚ୍ଛା। ଶେଷ ସମୟରେ କାହାକୁ ସାକ୍ଷାତ କରିବେ, ନିଜ ସମ୍ପତ୍ତି କାହାକୁ ହସ୍ତାନ୍ତର କରିବାକୁ ଇଚ୍ଛା ପଚାରିଛନ୍ତି ତିହାର ଜେଲ୍ କର୍ତ୍ତୃପକ୍ଷ। ଫେବୃଆରୀ 1ରେ ଫାଶୀ ପାଇଁ ଚାଲିଛି ପ୍ରସ୍ତୁତି। ରାସ୍ତା ଉପରେ ହଜାର ହଜାର ବସ୍ତା ଧାନ। ବରଗଡ଼ ପଦ୍ମପୁର ବୟସନା ରୋଡ ଲକ୍ଷ୍ମରା ଛକରେ ଚାଷୀଙ୍କ ରାସ୍ତା ରୋକ। ଟୋକନ ବ୍ୟବସ୍ଥା କରାଯାଇ ନଥିବାରୁ ବିକ୍ରି ହୋଇପାରୁନାହିଁ ଧାନ। ରଖେ ହରି ତ ମାରେ କିଏ। ନୂଆପଡ଼ାରେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଛାତ୍ର। ସାଇକେଲରେ ସ୍କୁଲରୁ ଫେରିବା ବାଟରେ ହଠାତ୍ ବସ୍ ଚକା ତଳକୁ ଆସିଯାଇଥିଲେ କ୍ଷଣ ସୁନ୍ଦର ମାଶ୍ରା। ବ୍ରେକ୍ ମାରି ଗାଡ଼ିକୁ ଅଟକାଇଲେ ଡ୍ରାଇଭର। ଏବଂ ପଟ୍ଟାମୁଣ୍ଡାଇରେ ଖାଦ୍ୟରୁ ବାହାରିଲା ବିଷାକ୍ତ ସାପ। ଭୋଜି ଖାଇଥିବା 50ରୁ ଅଧିକ ମେଡିକାଲରେ ଭର୍ତ୍ତି। ଚନ୍ଦନନଗର ଦେଉଳି ଗାଁରେ ଭୋଜିରେ ସାମିଲ ହୋଇଥିଲେ 30ରୁ ଅଧିକ ପରିବାର।